ଆନିସାର ଜୁଏଲାରୀ ବକ୍ସ ଅନୁ ନେଇକି କୁଆଡ଼େ ଯାଉଛି? ଆନିସା, କ'ଣ ହେଇଛି?
ମାମା, ମୋ ଶ୍ୱଶୁର ଯୋଉ ଡାଇମଣ୍ଡ ରିଙ୍ଗଟା ଦେଇଥିଲେ ସେଇଟା ଚୋରି ହେଇଗଲା।
ଇଏ ତୁ କ'ଣ କହୁଛୁ? ଘରୁ ଚୋରି କେମିତି ହେବ? ଏଇଟା କେମିତି ସମ୍ଭବ?
ଆନିସା, ତମେ ଟିକେ ରୁମ୍ରେ ଭଲସେ ଖୋଜ, ସେଇଠି ହିଁ ଥିବ, କୁଆଡ଼େ ଯିବ?
ଆରେ ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ମିଳୁନି।
ମାମା, ଜୁଏଲାରୀ ପଲିସ୍ ପାଇଁ ଯିଏ ଆସିଥିଲେ ସେ ଆଉ ଭୁଲରେ ନେଇଯାଇନାହାନ୍ତି ତ?
ନା ନା ରାଜ, ସେ ଆମ ଫ୍ୟାମିଲି ଜୁଏଲର୍ସ, ଆଉ ଏତେ ବର୍ଷ ସମ୍ପର୍କ ଭିତରେ ସେ କେବେ ଏମିତି କରିପାରିବେନି।
ତାହେଲେ ମୋ ମୁଦିଟା କୋଉଠି ରହିଲା? ମିଳୁନି କାହିଁକି? ସବୁ ଗହଣା ଅଛି, ହେଲେ ସେଇଟା କୁଆଡ଼େ ଗଲା?
ମତେ ଲାଗୁଛି ମୁଦି ହଜିବାରେ ଏ ଘରେ ହିଁ କାହାର ହାତ ଥିବ।
ମୋନା, ଆମ ଘରୁ କିଛି ବି ଜିନିଷ କିଏ କ'ଣ ପାଇଁ ନେବ?
ନା ନା, ଏସବୁ ମୁଁ କ'ଣ ଭାବୁଛି?
କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି?
ନା ନାହିଁ, ମୁଁ ଏ ଟିକେ ଆଗରୁ ଅନୁ ହାତରେ ସେ ଜୁଏଲାରୀ ବକ୍ସଟା ଦେଖିଥିଲି।
କ'ଣ? ତା ମାନେ ଅନୁ ମୋ ଡାଇମଣ୍ଡ ରିଙ୍ଗଟା ଚୋରି କରିଛି?
କିଛି ପ୍ରମାଣ ନ ପାଇକି କାହା ଉପରେ ଏମିତି ଆରୋପ ଲଗାଇବାଟା ଆଦୌ ଠିକ୍ ନୁହେଁ। ତା ଛଡ଼ା ଅନୁ ନେଇଛନ୍ତି ବୋଲି ତମେ ଦେଖିଛ କି? ଦେଖିନ ନା?
ଜୁଏଲାରୀ ବକ୍ସଟା ତ ଅନୁ ହାତରେ ଥିଲା, ଏଇଟା ତ ମାମା ଦେଖିଛନ୍ତି ନା?
ଏଇଟା ହିଁ ସୁଯୋଗ, ମତେ ବି ଏବେ ନାଟକ କରିବାକୁ ପଡ଼ିବ। ହଁ ଦିଦି, ରାଜ ଠିକ କଥା କହୁଛନ୍ତି, ତୁ ବ୍ୟସ୍ତ ହନା।
ମୁଦି ମୋର ଚୋରି ହେଇଛି, ରାଜଙ୍କର ନୁହେଁ।
ଗୋଟିଏ ବୋଲି ସନ୍ତକ ମୋ ପାଖରେ ଥିଲା, ଆଉ ଏଇଟାକୁ ଗୋଟେ ଚୋରଣୀ ମୋ ଘର ଭିତରୁ ନେଇଯିବ, ଏଥିରେ ମୁଁ ବ୍ୟସ୍ତ ହେବିନି କେମିତି ଯେ? ନା, ଏସବୁକୁ ମୋତେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଅନିଶା, କୁଆଡ଼େ ଯାଉଛୁ?
ଅନୁର ରୁମ୍ ସର୍ଚ୍ଚ କରିବାକୁ।
ଏଇଟା କିଛି ଠିକ୍ ହଉନି। ବିନା ଅନୁମତିରେ କାହା ରୁମ୍କୁ ଯାଇ ସର୍ଚ୍ଚ କରିବା ଠିକ୍ ନୁହଁ ରାଜ। ତୁ ଗୋଟେ କ'ଣ କର ବାବା, ନହେଲେ ଘରେ ଖାଲି ଗୋଟେ ଅଶାନ୍ତି ହବ।
ତମେ ବ୍ୟସ୍ତ ହୁଅନି ଭାନୁ, ମୁଁ ଦେଖୁଛି।
ଏସବୁ କାମରେ ମୁଁ ପଶିବାକୁ ଚାହୁଁନି କି ତୁମକୁ ମଧ୍ୟ ସାହାଯ୍ୟ କିଛି କରିପାରିବିନି। ମୋତେ ଟିକେ ଭାବିବାକୁ ଦିଅ। ହେଲେ ମୁଁ ତୁମକୁ ଏବେ କିଛି କମିଟମେଣ୍ଟ କରୁନି। ମୁଁ ଡିସିସନ୍ ନେଇସାରିଲା ପରେ ତୁମକୁ ଜଣେଇବି।
ରାଜବାବୁଙ୍କୁ ଏମିତି ଦେଖି ମୋତେ ଜମା ବି ଭଲ ଲାଗୁନି। ହେଲେ ମିଷ୍ଟର ରାଉତ କ'ଣ ମୋ କଥାରେ ରାଜି ହେବେ? ସେ କ'ଣ ମୋ କଥା ମାନିବେ?
ନାନୀ, ତୁ ଆଜି ମୋ ସାଙ୍ଗରେ ଭଲରେ କାହିଁ ଖେଳୁନୁ? ତୁ କଣ ଭାବୁଛୁ?
ଆରେ ଖେଳୁଥିଲି ତ, ଆଉ କେମିତି ଖେଳିବି? ଶୁଣ ଗେଲୁ, ତୁ ଆଉ ଟିକେ ଖେଳିଦେ, ତାପରେ ଆମେ ଯାଇକି ପାଠ ପଢ଼ିବା।
ନାନୀ, ଆଜି ଆମେ ମ୍ୟାଥ୍ ପଢିବା, ତୁ ପଢେଇବୁ ତ?
ହଉ ଠିକ୍ ଅଛି।
ମୁଁ ବଲ୍ ପକଉଛି, ତୁ ଧର।
ଆରେ ଏସବୁ କ'ଣ ହେଉଛି?
ଦିଦି, ମମି, ଏମିତି କାହା ରୁମ୍ ଚେକ୍ କରିବାଟା ଠିକ୍ ନୁହେଁ।
କୋଉ ହକ୍ରେ ସେ ମୋ ରିଙ୍ଗ ଚୋରି କରିଛି? ଆରେ ସେଇଟା ମୋ ଶ୍ୱଶୁର ମୋତେ ଦେଇଥିଲେ, ବହୁତ ଏକ୍ସପେନ୍ସିଭ ଥିଲା।
ଆପଣ ବାହାରକୁ ଯାଆନ୍ତୁ, ମାନେ ଆପଣମାନେ ବାହାରକୁ ଯାଆନ୍ତୁ, ମୁଁ ଅନୁଙ୍କ ସହିତ କଥା ହେଉଛି, ମୁଁ ବୁଝୁଛି କ'ଣ ହେଇଛି। ପ୍ଲିଜ୍।
ସନ୍ଦେହ ଏକଦମ ଠିକ ଥିଲା। ତମେ ଦେଖିଲ ତ ରାଜ, ନା ଏବେ ବି ତାକୁ କେମିତି ବଞ୍ଚେଇବ ସେ କଥା ଭାବୁଛ? କୁହ। ଆରେ ସବୁ କିଛି ତମ ଆଗରେ କ୍ଲିୟର ହେଇଗଲା। ଆଉ ସିଏ ହିଁ ମୋ ରିଙ୍ଗ ବିକିକି ଏ ଟଙ୍କା ଆଣିଛି।
ଏବେ ତମେ ଆଉ କ'ଣ କହିବ ରାଜ? ଏତେ ଗୁଡ଼େ ଟଙ୍କା କୋଉଠୁ ଆସିଲା?
ମୁଁ ତ କହୁଛି ସେ ଅନୁକୁ ତା ଜିନିଷପତ୍ର ସହିତ ନା ସାଙ୍ଗେ ସାଙ୍ଗେ ଏ ଘରୁ ବାହାର କରିଦିଅ, ନହେଲେ ଦିନ ଆସିବ ସେ ଘରର ସବୁ ଜିନିଷ ନେଇକି ପଳେଇବ। ହଁ, ଚୋରଣୀ କୋଉଠିକାର।
ହଁ।
ରାଜ, କ'ଣ ହେଲା? ତୁ ଏମିତି ଟେନ୍ସରେ ଥିଲାବେଳେ ଜଣାପଡ଼ୁଛୁ। କ'ଣ ହେଇଛି ବାବା?
ନାଇଁ ମାମା, ମୁଁ କିଛି ବୁଝିପାରୁନି।
ଏଥିରେ ଆଉ ବୁଝିବାର କ'ଣ ଅଛି ରାଜ? ରିଙ୍ଗ ହଜିଥିଲା ବେଳେ ଅନୁ ରୁମ୍ରୁ ଟଙ୍କା ମିଳିବ, ୟା ପରେ ତମେ ଆଉ କ'ଣ ବୁଝିବ?
ଟଙ୍କା?
ସୁକନ୍ୟା, ତମେ ଯାଅ, ଅନୁକୁ ନେଇକି ଆସିବ।
ମୋନା, ମୋତେ ଲାଗୁଛି ଅନୁଙ୍କୁ ବି ତାଙ୍କ ସପକ୍ଷରେ କିଛି କହିବା ପାଇଁ ସୁଯୋଗ ଦେବାଟା ଉଚିତ ହେବ।
ସିଏ ଆଉ କ'ଣ କହିବ? ମିଛ ହିଁ କହିବ। ଆଉ ଶୁଖିଲା କାନ୍ଦ ଦେଖି ଏଠି ନାଟକ ହିଁ କରିବ।
ମୋତେ ଡାକିଥିଲେ କି?
ତମେ କ'ଣ ସତରେ କିଛି ଜାଣିନ ନା ସବୁ କିଛି ଜାଣିକିନା ନ ଜାଣିବାର ନାଟକ କରୁଛ?
ମୁଁ କିଛି ବୁଝିପାରିଲିନି ଆପଣଙ୍କ କଥା।
ମା ଅନୁ, ଆନିସାର ଗୋଟେ ଡାଇମଣ୍ଡ ରିଙ୍ଗ ଚୋରି ହେଇଯାଇଛି। ତୁ ଗହଣା ବାକ୍ସଟା ନେଇକି।
ମା, ଗେଲୁ ରୁମ୍ରେ ଆନିସା ମ୍ୟାଡ଼ାମଙ୍କର ଜୁଏଲାରୀ ବକ୍ସଟା ଥିଲା, ସେଥିରେ ଖାଲି ହାର ହିଁ ଥିଲା। ମୁଁ ଭାବିଲି ବୋଧେ ଗେଲୁ ଛୋଟ ପିଲା ଭୁଲରେ ନେଇ ଆସିଥିବ, କିନ୍ତୁ ସେଥିରେ ତ ମୁଦି ନଥିଲା, ଆଉ ସେ ବିଷୟରେ ମୁଁ କିଛି ବି ଜାଣିନି।
ହଁ, ମୁଁ ବି ନେଇନଥିଲି। ମତେ ମୋ ନାନୀ ମନା କରିଛି।
ଏବେ ଆଉ କିଛି କଥା ହେବାର ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି।
ଆବଶ୍ୟକତା ଅଛି, ଅଛି ଆବଶ୍ୟକତା ମୋନା। ଅନୁଙ୍କୁ କହିବାକୁ ଦିଅ।
ରାଜବାବୁ, ମୁଁ ଯେତେବେଳେ ଘରକୁ ଆସିଲି ଆଉ ଗେଲୁ ରୁମ୍କୁ ଗଲି, ଦେଖିଲି ଯେ ଗେଲୁ ଗୋଟେ ଜୁଏଲାରୀ ବକ୍ସରେ ଖେଳୁଥିଲା। ଆଉ ମୁଁ ଭାବିଲି ଯେ ଛୋଟ ପିଲାଟା ଭୁଲରେ ନେଇ ଆସିଥିବ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ନେଇ ଆନିସା ମ୍ୟାଡ଼ାମଙ୍କ ରୁମ୍ରେ ସେ ଜୁଏଲାରୀ ବକ୍ସଟା ରଖିଦେଇକି ପଳେଇ ଆସିଲି।
ଆରେ ବାह, ଏଇ ଗପଟା ବୋଧେ ଆଗରୁ ଭାବିକି ରଖିଥିଲ ନା, ପଚାରିଲେ କହିବ ବୋଲି? ଚୋର ଧରା ପଡ଼ିଗଲା ପରେ ତ ଏମିତି ହିଁ କୁହେ। ଚୋର କ'ଣ କହିବ ମୁଁ ଚୋରି କରିଛି ବୋଲି? ଆଉ ଯଦି ତମେ ଚୋରି କରିନ, ତମ ରୁମ୍ରେ ଏତେ ଗୁଡ଼ିଏ ଟଙ୍କା ଆସିଲା କୋଉଠୁ?
ଟଙ୍କା? ଦେଖ କେମିତି ଅଭିନୟ କରୁଛୁ, ଯେମିତି କିଛି ବି ଜାଣିନି।
ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ସେ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ତ ବାହାରୁ ଆସିଲା ପରଠୁ ମୁଁ ସେଠିକି ଯାଇନି, ସେ ରୁମ୍କୁ ମୁଁ ଯାଇନି।
ଅନୁ, ତାହେଲେ ତମେ କୁଆଡ଼େ ଯାଇଥିଲ?
ମୁଁ ମିଷ୍ଟର ରାଉତଙ୍କ ପାଖକୁ ରାଜବାବୁଙ୍କ ପାଇଁ ଯାଇଥିଲି ବୋଲି କହିବାଟା ଠିକ୍ ହବନି।
ସିଏ ଆଉ କ'ଣ କହିବେ ରାଜ? କିଛି ଉତ୍ତର ଥିଲେ ତ କହିବେ। ଏବେ ଯାହା କରିବା କଥା ମୁଁ କରିବି। ଚାଲ।
ମୁଁ କିଛି ବି କରିନି, ମତେ ବିଶ୍ୱାସ କରନ୍ତୁ ପ୍ଲିଜ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି, ଛାଡ଼ି ଦିଅନ୍ତୁ ମତେ ରାଜବାବୁ। ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି ରାଜବାବୁ, ମା ମତେ ବିଶ୍ୱାସ କରନ୍ତୁ।
ଏବେ ସବୁ ପ୍ରମାଣ ତା ବିରୁଦ୍ଧରେ, ତମେ ଚାହିଁଲେ ବି କିଛି କରିପାରିବନି।
ମୋ ନାନୀ ସାଙ୍ଗରେ ମୁଁ ବି ଯିବି।
ମୁଁ ଜାଣିଛି ଅନୁ, ତମେ ଚୋରି କରିନ, ଆଉ ଏଇଟା ବି ଜାଣିଛି ତମେ କେବେ ଚୋରି କରି ହିଁ ପାରିବନି। ହେଲେ ଏବେ ସବୁ ପ୍ରମାଣ ତମ ବିରୁଦ୍ଧରେ। ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ନିର୍ଦ୍ଦୋଷ ପ୍ରମାଣ କରି ସମ୍ମାନର ସହିତ ଏ ଘରକୁ ପୁଣି ଥରେ ଫେରାଇ ଆଣିବି। ଆଉ ଏଇଟା ହେଉଛି ମୋର ତମକୁ ନୀରବ ପ୍ରତିଶ୍ରୁତି।
ତମର ସବୁ ଜିନିଷ ଏଇ ବ୍ୟାଗ୍ ଭିତରେ ଅଛି।
ମୋନା ମ୍ୟାଡ଼ାମ, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଚୋରି କରିନି। ଆପଣଙ୍କର କିଛି ଭୁଲ ବୁଝାମଣା ହେଇଛି, ମୁଁ ଜମା ବି ଚୋରି କରିନି।
ମୁଁ ଜାଣିଛି ତମେ ଚୋରି କରିନ, କିନ୍ତୁ ଏଇ କଥାକୁ ତମେ ପ୍ରମାଣ କେମିତି କରିବ?
ଅନୁରାଧା, ଅନୁରାଧା।